ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି କାଉଁରିଆ ଶାଗ କାଞ୍ଜି। ମୋର ଏ କାଉଁରିଆ ଶାଗ କାଞ୍ଜିର ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ମୋର ଏ କାଉଁରିଆ ଶାଗର କାଞ୍ଜିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କାଉଁରିଆ ଶାଗ କାଞ୍ଜିର ରେସିପିଟିକୁ। କାଉଁରିଆ ଶାଗ କାଞ୍ଜି ବନେଇବା ପାଇଁ ମୁଁ ଏଠି କାଉଁରିଆ ଶାଗ ନେଇଛି। ଆପଣମାନେ ଦେଖିପାରୁଥିବେ, କାଉଁରିଆ ଶାଗକୁ ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଚାଉଳ ବଦଳରେ ଖୁଦ ବି ନେଇପାରିବେ। ଏଠି ମୁଁ ଫୁଟଣ ପାଇଁ ଶୁଖିଲା ଲଙ୍କା, ସୋରିଷ, ଲୁଣ ନେଇଛି। ଏଠି ମୁଁ ଫୁଟଣ ପାଇଁ ରସୁଣ, ଏଠି କିଛି ସୋରିଷ ତେଲ ମୁଁ ନେଇଛି। ଆମେ ଯେଉଁ ରାଇସ୍ ବନେଇଥାଉ, ରାଇସ୍ ଭଲ ଭାବରେ ହୋଇଗଲା ପରେ ଅନ୍ୟ ଜାଗାକୁ ଛାଣିଥାଉ ବା ଗାଳିଥାଉ, ସେହି ଗଳା ପେଜ ବା ତୋରାଣିକୁ ଏଠି ମୁଁ ନେଇଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ମୁଁ ଏଡ଼୍ କରୁଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏବେ କିଛି ସମୟ ଫୁଟିବା ପାଇଁ ମୁଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏବେ ମୋର ତୋରାଣୀଟି ଭଲ ଭାବରେ ଫୁଟିଗଲାଣି। ଧୋଇକି ରଖିଥିବା ଚାଉଳକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ କିଛି ସମୟ ଘାଣ୍ଟି ଦେଉଛି। ଶାଗ କାଞ୍ଜିରେ ହଳଦୀ ପକାଯାଏନି। ମୁଁ ଏଠି କଲର୍ ଆସିବା ପାଇଁ ମୁଁ ଏଠି ହାଲକା ଟିକିଏ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡଟା ଅପସନାଲ୍ ଅଛି, ଆପଣମାନେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଏବେ ମୁଁ କିଛି ସମୟ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ଦେଖିପାରୁଥିବେ, ମୋର ରାଇସ୍ଟି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ ଧୋଇକି ରଖିଥିବା କାଉଁରିଆ ଶାଗକୁ ମୁଁ ଏବେ ଏଡ଼୍ କରିଦେଉଛି। ଏହି କାଉଁରିଆ ଶାଗ ପାଟିକୁ ଖଟା ଲାଗିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ମୁଁ ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣମାନେ କାଉଁରିଆ ଶାଗର ଆଉ କିଛି ରେସିପି ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ କାଉଁରିଆ ଶାଗକୁ ଭଲ ଭାବରେ ଘାଣ୍ଟି ନେଉଛି। ଆପଣମାନେ ଦେଖିପାରୁଥିବେ, ମୋର ଏବେ କାଞ୍ଜି ଭଲ ଭାବରେ ହେଇଗଲାଣି। ମୋର ଏବେ ଚାଉଳ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବି ମଧ୍ୟ। ଚାଲନ୍ତୁ ଏବେ କାଞ୍ଜିକୁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିନେବା। ଏଠି ମୁଁ ଛୁଙ୍କ ଦେବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି। ଏବେ ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଶୁଖିଲା ଲଙ୍କାକୁ ଏଭଳି ଭାବରେ ଦୁଇ ଫାଳ କରି ମୁଁ ନେଉଛି। ଏବେ ଆମର ଶୁଖିଲା ଲଙ୍କାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଫୁଟଣ ପାଇଁ ଏବେ ସୋରିଷ ଆଡ଼୍ କରୁଛି। ସୋରିଷ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଛେଚିକି ରଖିଥିବା ରସୁଣକୁ ମୁଁ ଏବେ ଆଡ଼୍ କରୁଛି। ଏବେ ମୁଁ ରସୁଣକୁ ଭଲ ଭାବରେ ଘାଣ୍ଟି ନେଉଛି।
ଏବେ ଦେଖନ୍ତୁ, ମୋର ଭଲ ଭାବରେ ରସୁଣଟି ଫୁଟିଗଲାଣି। ଏବେ ମୁଁ ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କାଞ୍ଜିରେ ଛୁଙ୍କଟିକୁ ଦେଇଦେଲି। ଆପଣମାନେ ବି ଏହି ପ୍ରୋସେସ୍ରେ କାଞ୍ଜିଟିକୁ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆସୁଛି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।